ପ୍ରଳୟଙ୍କରୀ ବାତ୍ୟା ଫନିରେ ସମଗ୍ର ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ବହୁଳ ମାତ୍ରାରେ ବୃକ୍ଷ ସମ୍ପଦ ନଷ୍ଟ ହେବା ଫଳରେ ପରିବେଶ ଉପରେ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଓଡ଼ିଶା ହାଇକୋର୍ଟର ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ମୁଖ୍ୟ ନ୍ୟାୟାଧୀଶଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଧୀନସ୍ଥ ଜାମୁକୋଳିଠାରେ ପ୍ରାୟ 2000 ବୃକ୍ଷରୋପଣ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଅବସ୍ଥାପିତ ଖୋର୍ଦ୍ଧା ଜିଲ୍ଲା ଦୌରା ବିଚାରପତି ତଥା ଅଧ୍ୟକ୍ଷ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀ ସତ୍ୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ପ୍ରଜାତିର ପ୍ରାୟ 500 ଚାରା ଭୁବନେଶ୍ୱର ବିଚାର ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ଦ୍ୱାରା ରୋପଣ କରାଯାଇଥିଲା। ନଗର ବନଖଣ୍ଡ ଅଧିକାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ପାରା ଆଇନ ସ୍ୱେଚ୍ଛାସେବୀ ଓ ଆରିଆନ ଇଞ୍ଜିନିୟରିଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଜାମୁକୋଳି ଗ୍ରାମବାସୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ନଗର ବନଖଣ୍ଡ ଅଧିକାରୀ ଶ୍ରୀ ଅଶୋକ ମିଶ୍ର ଓ ଅନ୍ୟ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ବୃନ୍ଦ ଯଥା ଶ୍ରୀ ଲୋକନାଥ ମହାପାତ୍ର, ଶ୍ରୀ ଅମ୍ବୁଜ ମୋହନ ଦାସ, ଶ୍ରୀ ଧନେଶ୍ୱର ମଲ୍ଲିକ, ଶ୍ରୀ ସତ୍ୟରଞ୍ଜନ ପ୍ରଧାନ, ଜନାବ ଇରସୁଦ୍ଦିନ ନବୀ, ଶ୍ରୀ ନିହାର ରଞ୍ଜନ ଲେଙ୍କା, ଶ୍ରୀ ଶଙ୍ଖ ଚକ୍ରବର୍ତ୍ତୀ, ଶ୍ରୀ ରାକେଶ କୁମାର ମୁଦୁଲି, ଶ୍ରୀମତୀ ସରୋଜିନୀ ପତି ଓ ଶ୍ରୀ ରିଜା ରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଭୁବନେଶ୍ୱର ସ୍ଥିତ ଖୋର୍ଦ୍ଧା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ମାନସ ରଞ୍ଜନ ରାୟ ନଗର ବନଖଣ୍ଡ କାର୍ଯ୍ୟାଳୟ ସହାୟତାରେ ଏ ସମସ୍ତ କାର୍ଯ୍ୟକ୍ରମକୁ ସଂଗଠିତ କରିଥିଲେ। ଭୁବନେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ ଲଲାଟେନ୍ଦୁ ମହାପାତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଚିଫ୍ ଜଷ୍ଟିସ୍ଙ୍କର ଆହ୍ୱାନ କ୍ରମେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। କିନ୍ତୁ ଆମର ଉଦ୍ଦେଶ୍ୟଟି ହେଲା ଯେ ଯେଉଁ ଗତ ଫଣିରେ ଅନେକ ଗୁଡ଼ିଏ ଶହ ଶହ ଗଛ ଟଳି ଯାଇଥିଲେ, ନଷ୍ଟ ହୋଇଯାଇଥିଲେ, ତାକୁ କମ୍ପେନସେଟ୍ କରିବା ପାଇଁ, ତାକୁ ଭରଣା କରିବା ପାଇଁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆମର ଆଶା, ଏଇ ବୃକ୍ଷରୋପଣ ଦ୍ୱାରା ଆମେ ଏଫରେଷ୍ଟେସନ୍ କରିବୁ, ଆହୁରି ବେଶୀ ବୃକ୍ଷରାଜି ବଢ଼ିବେ, ପୃଥିବୀ ଆହୁରି ସବୁଜ ହେବ ଆଉ ପୃଥିବୀର ଯେଉଁ ଜଳବାୟୁ ଏବେ ଭୟଙ୍କର ଭାବରେ ଯେଉଁ ଉତ୍ତପ୍ତ ହୋଇଯାଉଛି, ତାହା ହ୍ରାସ ପାଇବ। ତାହା ହେଲା ଆମର ଉଦ୍ଦେଶ୍ୟ। ଆପଣ ଦେଖିବେ, ଏଠି ଆମର ବିଚାରପତିମାନେ ଅଛନ୍ତି, ଜୁଡ଼ିସିଆଲ ଷ୍ଟାଫ୍ ଅଛନ୍ତି, ଆଉ ଆମର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଇ ଯେଉଁ ନିୟର ବାଇ କଲେଜରେ ଅଛନ୍ତି, ଇଞ୍ଜିନିୟରିଂ କଲେଜ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି। ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଆମେ କାର୍ଯ୍ୟକ୍ରମଟି କରିଛୁ। ଆଉ ଆମ ସହିତ ସହଯୋଗ କରିଛନ୍ତି ଆମର DFO Shri Ashok Kumar Mishra, city DFO Ashok Kumar Mishra. ତାଙ୍କ ଅନୁସାରେ ଏହି ଜାଗାରେ ପ୍ରାୟ 2000 ଗଛ ଲଗାଯାଇଛି। ରକ୍ଷଣାବେକ୍ଷଣ ହେଉଛି। ମୁଁ ପୂର୍ବରୁ କଟକରେ ମଧ୍ୟ ଥିଲି, ସେଇଠି ତ ଆମେ ଗୋଟେ ଫରେଷ୍ଟ ପୁରା ଡେଭଲପ୍ କରିଦେଲୁ, ରକ୍ଷଣାବେକ୍ଷଣ ହେଉଛି। ଆଉ ଆଜି ବି ମୁଁ ଅନୁରୋଧ କରିବି ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ, ଯେଉଁମାନେ କି ଆଜି ଆୟୋଜନ କରିଛନ୍ତି, ସେମାନେ ଏଇଟାକୁ ରକ୍ଷଣାବେକ୍ଷଣ କରିବେ। ଆଉ ମୋର ଆଶା, ଅଳ୍ପ ଦିନ ଭିତରେ ଏଇଟା ପୁରା ସବୁଜ ହେଇଯିବ।
ଅଛି ଡିଷ୍ଟ୍ରିକ୍ଟ କୋର୍ଟ ସିରଜଦାର, ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଜିର ପ୍ଲାଣ୍ଟେସନ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ପ୍ଲାଣ୍ଟେସନ୍ ବହୁତ ଖୁସି ଲାଗୁଛି, ଯେହେତୁ ଆଜି ଏ ଅନରେବଲ୍ ହାଇକୋର୍ଟଙ୍କର ପ୍ରତିଷ୍ଠା ଦିବସ। ଆମେ ସମସ୍ତେ ସଂକଳ୍ପ ନେଇଛୁ ଯେ ପ୍ରତିଷ୍ଠା ଦିବସକୁ ସରସ ସୁନ୍ଦର ଗ୍ରୀନ୍ ଆଣ୍ଡ କ୍ଲିନ୍ କରିବା ପାଇଁ। ଆଉ ସେଇଥିପାଇଁ ଆମେ ଚାହୁଁଛୁ ଯେ କିଛି ଗଛ ଲଗେଇକିରି ଆଉ ସମାଜ ଗୋଟେ ଭେଣ୍ଟିଲେଟ୍ କରିବୁ ଯେ ସମାଜ ପାଇଁ ଗଛ ଲାଗୁଛି ଆଉ ଗଛ ହିଁ ଜୀବନ। ଏଇ ମୋଟୋକୁ ଆମେ ହାଇକୋର୍ଟ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ସମସ୍ତେ ଗଛ ଲଗାନ୍ତୁ ଏବଂ ସୋସାଇଟିକି ସେମାନେ ସବୁଜ କରନ୍ତୁ।
କେତେ ମାତ୍ରାରେ ଏଠି ପାଖାପାଖି ଗଛ?
ଏଇଠି ଆବାଉଟ୍ 2000 ଗଛ ଲାଗିଛି ଏବଂ ଆମେ ମଧ୍ୟ ଆମର ବିଭିନ୍ନ ଖୋର୍ଦ୍ଧା, ବାଣପୁର, ଟାଙ୍ଗି ବିଭିନ୍ନ ବ୍ରାଞ୍ଚ ଜାଗାରେ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଗଛ ଲଗାଇବା ପାଇଁ। ସେଠି ମଧ୍ୟ ଗଛ ଲାଗୁଛି। ଆଉ ୟାର କେମିତି ପ୍ରପରଲି କେୟାର ନିଆଯିବ ଗଛ ଗୁଡ଼ାକର, ଆଉ ଗଛମାନେ କେମିତି ଠିକ୍ ଭାବରେ ବଢ଼ିବେ ଏବଂ କେମିତି ଗ୍ରୀନ୍ ସବୁଜ ସବୁଜ ହେବେ, ସେଥିପାଇଁ ଆମେ କେୟାର ନେବୁ। ଆଉ ସିଟି ଫରେଷ୍ଟ ଡିଏଫ୍ଓଙ୍କୁ ଏବଂ ତାଙ୍କର କର୍ମଚାରୀମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ସେମାନେ ୟାକୁ କେୟାର ନେବେ। ଏବଂ ପାଖ ଆରିଆନ କଲେଜ ଆଉ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ବି ଅନୁରୋଧ କରାଯାଉଛି, ସେମାନେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ଦେଖନ୍ତୁ with the help of DFO, city DFO.
ଦେଖନ୍ତୁ ଆଜ୍ଞା, ଆପଣ ଜାଣିଥିବେ ଏବେ କିଛି ମାସ ତଳେ ଫନି ବାତ୍ୟାର ପ୍ରଭାବରେ ବହୁତ ଗଛ ଭାଙ୍ଗି ଯାଇଥିଲା। ତେଣୁ ଆମର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ର ଆରମ୍ଭ କରିଛୁ। ଆଜି ଗୋଟିଏ ଦିନରେ ସାରା ଓଡ଼ିଶାରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯାଉଛି। ଆମର ପ୍ରତ୍ୟେକ ଜିଲ୍ଲାରେ ଯେତେ ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସମସ୍ତେ 10ଟି ଲେଖାଏଁ ଗଛ ତାଙ୍କ ନିଜ ଲୋକାଲିଟିରେ ଲଗାଉଛନ୍ତି। ତା ସହିତ ମଧ୍ୟ ଯେହେତୁ ଆଜି ଓଡ଼ିଶା ହାଇକୋର୍ଟର ଫାଉଣ୍ଡେସନ୍ ଡେ ରହିଛି, ସେଇ ଓଡ଼ିଶା ହାଇକୋର୍ଟର ଫାଉଣ୍ଡେସନ୍ ଡେକୁ ଆଖି ଆଗରେ ରଖି ଆମେ ଆଜି ମାସ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ର ପ୍ରୋଗ୍ରାମଟିକୁ ଅର୍ଗାନାଇଜ୍ କରିଥିଲୁ ଏବଂ ଆମର ଭୁବନେଶ୍ୱର ସିଟି ଫରେଷ୍ଟ ଡିଭିଜନ ମଧ୍ୟ ଆମକୁ ଏଥିରେ ସହଯୋଗ କରିଛନ୍ତି। ଆଜି ଆମେ ଏଇ ଜାଗାରେ ପାଖାପାଖି 500 ସଂଖ୍ୟାରେ ଗଛ ରୋପଣ କରିଛୁ। ଏଠିକାର ଯେଉଁ ଆରିଆନ କଲେଜ ଅଫ୍ ଇଞ୍ଜିନିୟରିଂ, ତାଙ୍କ ଷ୍ଟୁଡେଣ୍ଟମାନେ ମଧ୍ୟ ଆମକୁ ଏଇ ବୃକ୍ଷରୋପଣରେ ସାହାଯ୍ୟ କରିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମିଶ୍ର, ଆମର ସିଟି ଡିଏଫ୍ଓ ଶ୍ରୀ ଅଶୋକ ମିଶ୍ର, ଆମର ଅନ୍ୟାନ୍ୟ ଜିଲ୍ଲା କୋର୍ଟର ସମସ୍ତ ଅଧିକାରୀ ଏବଂ ଆରିଆନ କଲେଜର ଇଞ୍ଜିନିୟରିଂର ଛାତ୍ରଛାତ୍ରୀବୃନ୍ଦ ସମସ୍ତେ ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି।
ହଁ, ଏଇଟା ମାନ୍ୟବର ହାଇକୋର୍ଟଙ୍କ ସ୍ଥାପନା ଦିବସ ଅବସରରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଆଉ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ସେ ଆଗ୍ରହ ପ୍ରକାଶ କରିଥିଲେ ଏଇଭଳିଆ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। ଜଙ୍ଗଲ ବିଭାଗ ତରଫରୁ, ଆମର ସିଟି ଫରେଷ୍ଟ ଡିଭିଜନ ତରଫରୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି କରାଯାଉଛି। ଏଥିରେ ଜୁଡ଼ିସିଆଲ ଅଫିସର୍ସ ମାନେ ତ ଯୋଗ ଦେଇଛନ୍ତି, ତା ସାଙ୍ଗରେ ଆରିଆନ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀଗଣ ଅଛନ୍ତି, ବରକୁଦା ଗ୍ରାମବାସୀମାନେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଏଇ ବନୀକରଣ କାର୍ଯ୍ୟକ୍ରମଟି ଏଠି ଆଜି କରାଯାଉଛି।
ଆଉ କେତେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବର୍ତ୍ତମାନ କରାଯାଉଛି, କେତେ ନମ୍ବର?
ନାଇଁ, ଏଇଟା ତ ଏଇ ପ୍ୟାଚଟା ଆମର 2000 ଗଛ ଏଠି ଲଗାଯିବ। 2000 ତାର ରହିଛି, କହୁଛନ୍ତି 2000 ଗଛ।
ମୋ ନାଁ ସୌଭାଗ୍ୟ ରଞ୍ଜନ ଚମ୍ପତି, ମୁଁ ଆରିଆନ କଲେଜରେ ପଢ଼ୁଛି। ଆଉ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ସାର୍ମାନଙ୍କୁ, ଯିଏ ଆମକୁ ଆଜି ଡାକିକି ଗଛର ପ୍ରୋଗ୍ରାମ୍ କରିଛନ୍ତି। କେବେ ବି ତ ଆମେ ଲଗେଇବାର ସୁଯୋଗ ପାଉନୁ ଗଛ ଲଗେଇବା ପାଇଁ। ଯାହା ହଉ, ସାର୍ମାନେ ସୁଯୋଗ ଦେଲେ ଆଜି ଗଛ ଲଗେଇବା ପାଇଁ, ଧନ୍ୟବାଦ ଦେବି ସାର୍ଙ୍କୁ। ସମସ୍ତେ ଗୋଟେ ପ୍ରତି ଧ୍ୟାନ ଦେବା ଦରକାର ଯେ ଗଛ ହେଉଛି ଗୋଟେ ଜୀବନ। ନିଜ ଜୀବନ ସହ ଗୋଟେ ଗଛକୁ ତୁଳନା କର। ଗଛ ଲଗେଇ ଦେବାର କିଛି ନାହିଁ, ଗଛକୁ ଠିକ୍ ସେ ବ୍ୟବହାର, ତାକୁ ପାଣି ଦିଅ, ନିଜର ପରିବାରର ସଦସ୍ୟ ଭାବେ ଗଛକୁ ବ୍ୟବହାର କରାଯାଉ। ଯେମିତିକି 50ଟି ପତ୍ର ଥିବା ଗଛ ଦିନକୁ 1 ଲିଟର ଜଳ ଦିଏ, ସେଇଭଳିଆ ଆମେ ଯଦି ନିଜେ ଗଛ ଲଗେଇକି ଦେଇପାରିବା, କିଛି ତ ଗୋଟେ ଉପକାର କରିପାରିବା ଜୀବନରେ। ତାହେଲେ ଆମେ ଆଜିଠୁ ଗୋଟିଏ ନିଷ୍ପତ୍ତି ନେବା ଯେ ଆମେ ଗୋଟେ ବି ଗଛ ଲଗାଉ, ସେଇଟା ବି ଗୋଟେ ଦିନ ଉପକାର ଦେବ। ସେଥିପାଇଁ ଗୋଟେ ଗଛ ଲଗାଅ, ତାର ଠିକ୍ ସେ ଜୀବନ ନିଅ। ଆଉ ଟୋଟାଲ ପୃଥିବୀକୁ ସବୁଜ ପୃଥିବୀରେ ପରିଣତ କରିବା ପାଇଁ, ଯେମିତିକି ଆଗରୁ ଯେମିତି ପୃଥିବୀ ଥିଲା, ତାକୁ ସେମିତି ପୃଥିବୀରେ ପରିଣତ କରିବା ପାଇଁ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି। ଯଦି ଆମକୁ ସାର୍ ସୁଯୋଗ ଦିଅନ୍ତି ଏଠି ଗଛର ମାନେ ଆଉ କିଛି ଗଛ ଲଗାଇବା ପାଇଁ କି ଗଛର ପାଣି ଦେଇ ତାକୁ ରକ୍ଷଣାବେକ୍ଷଣ, ତାହେଲେ ଆମେ ନିଶ୍ଚୟ ତାର ଦାୟିତ୍ୱ ନେବୁ, ନିଶ୍ଚୟ ଭାବରେ।
I am so happy for ଏଠି ଆସି ଆମେ ଯେଉଁ ଲଗାଉଛୁ ଗଛ ଗୁଡ଼ିକୁ, ତା ଦ୍ୱାରା ଆମର କିଛି ଉପକାର ହେଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି କି ବହୁତ ମାତ୍ରାରେ ଗଛ ଲଗାଇବା ଦରକାର, କାରଣ ଗଛରୁ ଆମକୁ ଅକ୍ସିଜେନ୍ ମିଳିଥାଏ। ଗୋଟେ ହଉ କି ଦୁଇଟା ହଉ ଲଗାନ୍ତୁ, କିନ୍ତୁ କାଟନ୍ତୁ ନାହିଁ। ତା ଦ୍ୱାରା କି ବହୁତ ମାତ୍ରାରେ ବାୟୁ ପ୍ରଦୂଷିତ ହେବ।